ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନରୁ ଆମ ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ଡିମାଣ୍ଡ ଥିଲା, ଲର୍ଡ଼ ଜଗନ୍ନାଥ କଲେଜରେ ପୁରା ଦିନଚର୍ଯ୍ୟା କେମିତି କ'ଣ ଚାଲିଛି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଦେଖାଇବା ପାଇଁ। ମୁଁ ଭାବୁଛି ଆଜି ସେଇ ରାଇଟ୍ ଟାଇମ୍, ଆମେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆମର ଦିନଚର୍ଯ୍ୟାକୁ ପୁରା ଦେଖାଇବା। Let's see. ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛନ୍ତି କଲେଜ କ୍ୟାମ୍ପସରେ। ତେଣୁ ବୁଲିକି ଦେଖିବା ଆମର ପୁରା ଡେର ସିଡ୍ୟୁଲ୍ କେମିତି କ'ଣ ଥାଏ, ପୁରା ଡିଟେଲ୍ସରେ ଯିବା। ଆମର ଷ୍ଟାଫ୍ ମାନେ ପୁରା କୋଅପରେଟିଭ୍ ଆଉ ପୁରା ଡେଡିକେଟେଡ଼ଲି କାମ କରନ୍ତି ଆମ କଲେଜ ପାଇଁ ବା ଆମ ଅନୁଷ୍ଠାନ ପାଇଁ। ତେଣୁ ଭୋର 4ଟାରୁ ପିଲାଙ୍କୁ ଉଠାଯାଇଥାଏ ପାଠପଢ଼ା ପାଇଁ ଏବଂ ପିଲା ବି ୟାକୁ ଆଦର ସହିତ ଗ୍ରହଣ କରିଥାନ୍ତି। 2 ଘଣ୍ଟା ସେଲ୍ଫ ଷ୍ଟଡି କଲା ପରେ କ୍ଲାସ୍ ଷ୍ଟାର୍ଟ ହେଇଯାଇଥାଏ 7:30ରେ। 7:30ରୁ 8:30 ଗୋଟେ କ୍ଲାସ୍ ହେଲା ପରେ 8:30ରୁ ଆମର ବ୍ରେକଫାଷ୍ଟର ବ୍ରେକ୍ ହେଇଯାଇଥାଏ। ଦେନ୍ ବ୍ରେକଫାଷ୍ଟ କରିକି ପିଲା ପୁଣି କ୍ଲାସ୍ରେ ବସି ଯାଇଥାନ୍ତି।
Good morning to all. Sit down. Hello students, today we are going to discuss probability of an event is always lies between 0 and 1. So
1:15ରେ lunch brake ହୁଏ। ଲଞ୍ଚ କରିସାରିଲା ପରେ ପିଲାମାନେ ସମସ୍ତେ ଯଦି ପ୍ରାକ୍ଟିକାଲ ଥାଏ ତାହେଲେ ପ୍ରାକ୍ଟିକାଲ କରନ୍ତି, ଯଦି ପ୍ରାକ୍ଟିକାଲ ନାହିଁ ତାହେଲେ ଆମେ ତିନିଟା କାଟାଗୋରୀରେ ପିଲାଙ୍କୁ ଡିଭାଇଡ଼ କରିଛୁ। ତିନିଟା କାଟାଗୋରୀ ହେଲା ଗୋଟେ ସୁପର ତପସ୍ୱୀ, ତପସ୍ୱୀ ଆଣ୍ଡ କାଳିଆ। ଯେଉଁମାନେ ଭଲ ପୁରା ପରଫର୍ମାନ୍ସ ଥାଏ ସେମାନଙ୍କୁ ସୁପର ତପସ୍ୱୀ କହିଥାଉ ଆଉ ତାଙ୍କୁ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ ଆମେ କରେଇଥାଉ। ସେକେଣ୍ଡ ହେଉଛି ଯେଉଁମାନେ ତପସ୍ୱୀ, ସେମାନେ ନର୍ମାଲ ଷ୍ଟାଣ୍ଡାର୍ଡ଼ର ପିଲା ହେଇଥାନ୍ତି, ଭଲ ଷ୍ଟାଣ୍ଡାର୍ଡ଼ର ପିଲା ହେଇଥାନ୍ତି, ତାଙ୍କୁ ଆମେ କାଉନସିଲ୍ ପାଇଁ ପ୍ରିପାରେସନ୍ ପୁରା ଫୁଲ୍ ଦମରେ କରେଇଥାଉ। ଏବଂ ଯେଉଁମାନେ କାଳିଆ ବ୍ୟାଚ୍ର ପିଲା ହେଇଥାନ୍ତି, ଯଦି ସେମାନଙ୍କୁ କିଛି ଡାଉଟ୍ କ୍ଲିଅର୍ ହେଉଥାଏ, ଡାଉଟ୍ ଦରକାର, ଡାଉଟ୍ ଥାଏ, ଡାଉଟ୍ କ୍ଲିଅର୍ ପାଇଁ ଆମେ ତାଙ୍କୁ ବ୍ୟବସ୍ଥା କରାଯାଇଥାଏ। ତେଣୁ ସୁନ୍ଦର ଭାବରେ ବହୁତ ସେମାନେ ମଧ୍ୟ ଏ କାମକୁ ଆକ୍ସେପ୍ଟ କରିଥାନ୍ତି। ଦେନ୍ ସନ୍ଧ୍ୟାବେଳେ ଟିଫିନ୍ 5:15ରେ ଟିଫିନ୍ ଦେଇକି ଆମେ ସନ୍ଧ୍ୟା 6ଟାରୁ 8:30 ପର୍ଯ୍ୟନ୍ତ ଇଭିନିଂ ଆୱାର ଷ୍ଟଡି କରାଯାଇଥାଏ। ତେଣୁ ଇଭିନିଂ ଆୱାରରେ କ'ଣ ହେଇଥାଏ ନା, ଦିନ ତମାମର ଯାହା ସାରା ଆମେ ପାଠ ପଢ଼େଇଥାଉ ତାଙ୍କୁ 6ଟାରୁ 8ଟା ଭିତରେ ଯଦି କାହାର କିଛି ଡାଉଟ୍ ଥାଏ ତାହେଲେ ତାକୁ ଆମେ ସେଇ ସମୟରେ କ୍ଲିଅର୍ କରିଥାଉ। ଏବଂ 8ଟାରୁ 8:30 ଡେଲି ଟେଷ୍ଟ ସିରିଜ୍ ଆମର ଚାଲିଥାଏ। ଡେଲି ଟେଷ୍ଟ ସିରିଜ୍ର ଅର୍ଥ ହେଲା ଯେ 6ଟାରୁ 8ଟା ଯେଉଁ ପାଠଟା ସେମାନେ ପଢ଼ିଲେ, ତାଙ୍କର ଯାହା ଡାଉଟ୍ କ୍ଲିଅର୍ ହେଲା ତା ଉପରେ ଆମେ କୋଶ୍ଚିନ୍ ବନେଇବୁ, ତାକୁ ଏକ୍ଜାମ୍ କରିବୁ, ଏକ୍ଜାମ୍ କରିକି ରେଜଲ୍ଟ ଦେଖେଇବୁ ଏବଂ ତାଙ୍କର ପୁଣି ସ୍କ୍ରିନିଂ ହେବ। ତେଣୁ ଏଇଭଳିଆ ଭାବରେ ଆମର ହେଇଥାଏ। ଯଦି ଚାପ୍ଟର ୱାଇଜ୍ ଟେଷ୍ଟ ଆମେ କହିବା ତାହେଲେ ପ୍ରତ୍ୟେକ ଚାପ୍ଟର ସରିଲା ପରେ ଟେଷ୍ଟ ହେଇଥାଏ, ଚାପ୍ଟର ତାର ରେଜଲ୍ଟ ପ୍ୟାରେଣ୍ଟସ୍ମାନଙ୍କୁ ଜଣାଯାଇଥାଏ ଆଉ ତା ଅନୁଯାୟୀ ଆମେ ବ୍ୟାଚ୍ ରେଡ଼ି କରିଥାଉ। ଇଏ ତ ଆମର କଲେଜ ଭିଜିଟ୍ ଦେଖିଲେ, କଲେଜକୁ ବୁଲି ଦେଖିଲେ। କିନ୍ତୁ ଏ ସଂଖ୍ୟାରେ ପହଞ୍ଚିବା ପୂର୍ବରୁ ଗୋଟେ ଅତୀତ ମଧ୍ୟ ଥିଲା। 23 ଅକ୍ଟୋବର 2016, ପାଖାପାଖି 8 ବର୍ଷ ହେଇଗଲାଣି ବୋଧେ। ଅନୁଷ୍ଠାନ ଯେତେବେଳେ ଆରମ୍ଭ ହୋଇଥାଏ, ପ୍ରଥମ ଦିନରେ ଆମର ଏକ୍ସପେକ୍ଟେସନ୍ ଥିଲା କି ପାଖାପାଖି 200 ପିଲା ଆସିବେ। ସାର୍ ଟୋଟାଲ୍ ଷ୍ଟାଫ୍ ଥିଲେ 4-5 ଜଣ କେବଳ। ବିଲ୍ଡିଂ ବସିବା ପାଇଁ ଟେବୁଲ୍ ବେଞ୍ଚ ମଧ୍ୟ ନଥାଏ, ପାଲ ପକେଇକି ବସାଯାଇଥାଏ ମଧ୍ୟ। କିନ୍ତୁ ଏକ୍ସପେକ୍ଟେସନ୍ 200, ପିଲା ଟୋଟାଲ୍ ଆସିଥିଲେ 7-8 ଜଣ। ଏଇଭଳିଆ ଗୋଟେ ଷ୍ଟୋରିରୁ ଆରମ୍ଭ ହୋଇଥିଲା। ଆଜି ଆସିକି ଆପଣ ନିଜେ ଦେଖିପାରୁଥିବେ ଏ ଷ୍ଟ୍ରେଙ୍ଗଥ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କାଉନସିଲ୍, ବୋର୍ଡ଼ ଏଇଥିପାଇଁ ପ୍ରିପାରେସନ୍ ଆମର ଜାରି ଥିଲା ଏବଂ ଭଲ ସ୍କୋର୍ ମଧ୍ୟ ଆମ ପିଲା କରୁଛନ୍ତି। ଆମେ ଭଲ ସ୍କୋର୍, ଭଲ ପରଫର୍ମାନ୍ସ ମଧ୍ୟ ଆମର ବୋର୍ଡ଼ ଆଉ କାଉନସିଲ୍ରେ ହେଉଛି। ବର୍ତ୍ତମାନ ଆମର ନେକ୍ସଟ ଟାର୍ଗେଟ୍ ବର୍ତ୍ତମାନ ଚାଲିଛି, ସର୍ବଭାରତୀୟ ସ୍ତରର ଯେଉଁ ସବୁ ଏକ୍ଜାମ୍ ଗୁଡ଼ିକ ରହୁଛି, ଯେଉଁ ସବୁ ଏଣ୍ଟ୍ରାନ୍ସ ଏକ୍ଜାମ୍ ରହୁଛି, ତାକୁ ଯେମିତି ଆମ ପିଲା କ୍ଲିଅର୍ କରିବେ। ଆମ ଏଇ ପାଖରୁ, ଏଇ ଗାଁ ଗହଳିର ଛୁଆ, ଛେଣ୍ଡିପଦା ଆଖପାଖର ଛୁଆ ଏଇ ଛେଣ୍ଡିପଦାରେ ଏଇଠି ପାଠ ପଢ଼ିକି ପ୍ରିପାରେସନ୍ ହେଇକି ଭଲ ଏକ୍ଜାମ୍ କ୍ୱାଲିଫାଏ କରିବେ, ଆମର ଚେଷ୍ଟା ରହୁଛି, ଜାରି ରହିବ। କେବଳ ଆପଣଙ୍କର ସପୋର୍ଟ ଏବଂ ବ୍ଲେସିଂସର ଆବଶ୍ୟକତା ଅଛି। Thank you, ଧନ୍ୟବାଦ।